ବଲାଙ୍ଗୀର ତୁରେକେଲା ଜଙ୍ଗଲରୁ ମହିଳାଙ୍କ ଦରପୋଡା ମୃତଦେହ ଉଦ୍ଧାର ଘଟଣାର ଖୁଲାସା କରିଛି ପୋଲିସ। ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଲେ ମୁଖ୍ୟ ଅଭିଯୁକ୍ତ ସଚିନ ଅଗ୍ରୱାଲ, ଅନ୍ୟ ଜଣେ ହତ୍ୟାରେ ବ୍ୟବହାର ହୋଇଥିବା ପିସ୍ତଲ ରଖିଥିବା ସୁରଜ ଅଗ୍ରୱାଲ। ରାୟପୁରରୁ କାର୍ ଯୋଗେ ଝିଅକୁ ସଚିନ ଆଣିଥିବା ବେଳେ ବଙ୍ଗୋମୁଣ୍ଡା ନିକଟରେ ପ୍ରଥମେ ପିସ୍ତଲରେ ଗୁଳି କରିଥିଲା। ପ୍ରମାଣ ନଷ୍ଟ ପାଇଁ ତୁରେକେଲା ଜଙ୍ଗଲ ଭିତରେ ଜାଳି ଦେଇଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ। ଗୋଟିଏ ପିସ୍ତଲ ଏବଂ 6ଟି ଗୁଳି ଜବତ ହୋଇଛି। ପ୍ରେମ ପାଇଁ ଛତିଶଗଡ଼ର ଏହି ଯୁବତୀଙ୍କୁ ହତ୍ୟା କରାଯାଇଛି। ତେବେ କାରକୁ ଏପର୍ଯ୍ୟନ୍ତ ଜବତ କରାଯାଇପାରିନାହିଁ।
ଲୋହା ରିପୋର୍ଟ ଅନୁସାରେ ଗୋଟେ କେସ୍ଟା ହେଇଥିଲା 334/2022ର ଅଣ୍ଡର ସେକ୍ସନ୍ 302, 201 ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ରେଜିଷ୍ଟ୍ରେସନକୁ ଆମର ଆଇଆଇସି ନିଜେ ତାକୁ ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନରେ ସେ ଖବର ପାଇଲେ ଯେ ସେ ଡେଡ୍ ବଡ଼ିଟା ଆମର ଯେଉଁ ଗୋଟେ ଲେଡ଼ିଜ୍ର, ଫିମେଲ୍ ଲେଡ଼ିଜ୍ର ଡେଡ୍ ବଡ଼ିକୁ ବର୍ନ କରାହେଇଛି ବୋଲି। ସେଥିରୁ 2 ଜଣଙ୍କୁ ଗିରଫ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଚିନ ଅଗ୍ରୱାଲ ଆଉ ଆମର ସୁରଜ ଅଗ୍ରୱାଲ 2 ଜଣଙ୍କୁ ଗିରଫ କରାହେଇଛି।